ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜେଡି ଦାସ ଡିଗ୍ରୀ ମହିଳା କଲେଜରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ସିଘା ସାମ୍ବାଦିକ ବାଲକିଶୋର ଖାଡ଼ଙ୍ଗା ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ତହସିଲଦାର ଅକ୍ଷୟ କୁମାର ବାଗ, ମୁଖିଆ କହକା ଭାବେ ସିଘା ଆଡଭୋକେଟ୍ ରବୀନ୍ଦ୍ର ପଣ୍ଡା, ସମ୍ମାନିତ କୁନୁଆ ଭାବେ ପ୍ରିନ୍ସିପାଲ ଶ୍ରୀମତୀ ପଦ୍ମିନୀ ଦାସ, ସମ୍ମାନିତ କହକା ଭାବେ ଲେକ୍ଚର ଯତୀନ୍ଦ୍ର କୁମାର ସାହୁ ଯୋଗ ଦେଇକରି ତାଙ୍କର ଜୀବନାଦର୍ଶନ ଉପରେ କହିଛନ୍। ବରପାଲି ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ ସ୍ୱାଗତ ଆର୍ ଚିହ୍ନାର୍ଜନାର କରିଥିବାର ବେଲକେ ଲେକ୍ଚରିଆନ ପିଙ୍କି ବାରିକ ସମକୁ ଧୈନ ଧୈନ ଜଣେଇଛନ୍। ସଂଘର ସବୁ ସାମ୍ବାଦିକ, ଲେକ୍ଚର, ପଢ଼ାଟୁକେଲ, ଲେକ୍ଚର, ଲେକ୍ଚରିଆନ ଆରୁ କର୍ମଚାରୀମାନେ ଗୋପବନ୍ଧୁଙ୍କର ଫଟୋନୁ ଫୁଲ ଚଢ଼େଇ କରି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍।
ସେବା ଏବଂ ସେବକ ଏହି ଆମର ଯେଉଁ ରହିଛି ଟପିକ୍, ତାରି ସମ୍ପର୍କରେ କିଛି କହିବି ଏବଂ ଏହି ସମାଜର ଆମ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟତିଥି ଅବସରରେ।
ଆମେ ସମସ୍ତେ ଜାଣିଛୁ, ଗୋପବନ୍ଧୁଙ୍କ ଜୀବନରେ ସେଇ ଅସୀମ ପ୍ରବୃତ୍ତି କଣ ଏତେ ପରିମାଣରେ ତାଙ୍କୁ ଆକର୍ଷିତ କରିପାରିଥିଲା। ମୁଁ ସେଇଠୁ ଆରମ୍ଭ କରିବି। ଯେତେବେଳେ ଗୋଟେ ଜାତି ଅଧପତିତ
ବରିଷ୍ଠ ସମାଜସେବୀ ଏବଂ ଏହି ପତ୍ରିକା ସମାଜ ସହିତ ଜଡ଼ିତ ଥିବା ବରିଷ୍ଠ ପତ୍ରକାର ରକ୍ଷାକାରୀ ମିଶ୍ର ମହୋଦୟ, ମଞ୍ଚରେ ବସି +3 କଲେଜର ଅଧ୍ୟାପିକା ମହୋଦୟ, ବରପାଲିର ବରିଷ୍ଠ ଆଇନଜୀବୀ ପ୍ରକାଶ।
ଆଜି ଯେଠି ଯାର ଜୟନ୍ତୀ ଆମେ ପାଳନ କରୁଛୁ, ସେ କେହି ନୁହେଁ, ସେ ହେଉଛନ୍ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ସେବକ ଏବଂ ସେବା, ସେବକ ସେବକ। ତାଙ୍କର ସେବା ବୋଧେ ସାରା ଭାରତରେ ସେ ତ ଭାରତ ରତ୍ନ ଉପାଧି ପାଇବାର।
ଏକ କାଗଜ ନୁହେଁ, ଏହା ଏକ ଅନୁଷ୍ଠାନ, ଯାହାକି ସମଗ୍ର ରାଜ୍ୟରେ ସେବା କରିଆସୁଛି। ଅନ୍ୟ ପେପରମାନଙ୍କର ଗୋଟେ ମାଲିକାନା ସତ୍ତ୍ୱ ଅଛି, କିନ୍ତୁ ସମାଜର ମାଲିକାନା ନାହିଁ। ଏହା ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ଏହି ପରିପ୍ରେକ୍ଷୀରେ ଯେହେତୁ ସମାଜର ଗୋଟେ ଅଲଗା ଚେହେରା ଅଛି। ଶୁଭ ଏହି ଜୟନ୍ତୀ ସଭାର ଆପଣମାନେ ଉପସ୍ଥିତ ଥିବା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଅନୁଷ୍ଠାନ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ଏହି ସଭାର ମୁଖ୍ୟ ଅତିଥି ଭାବରେ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।